ଜିଲ୍ଲାରେ ଟିକା ନେଇନଥିବା ଗର୍ଭବତୀ ମା ଏବଂ 2 ବର୍ଷରୁ କମ୍ ବୟସ୍କ ଶିଶୁଙ୍କୁ ଟିକାଦାନ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମ ମିଶନ ଇନ୍ଦ୍ରଧନୁଷ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲାର 331 ଜଣ ଗର୍ଭବତୀ ମା ଏବଂ 1828 ଜଣ ଜନ୍ମରୁ 2 ବର୍ଷ ଯାଏଁ ଶିଶୁଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସମସ୍ତ ବ୍ଲକ ଏବଂ ସହରାଞ୍ଚଳରେ 847ଟି ଟିକାଦାନ କେନ୍ଦ୍ର କରାଯାଇଛି। ପୂର୍ବରୁ ଟିକା ନେଇନଥିବା ଗର୍ଭବତୀ ମା ଏବଂ ଶିଶୁଙ୍କୁ ଏହି କାର୍ଯ୍ୟକ୍ରମ ଅଧୀନରେ ଟିକାଦାନ କରାଯାଇ ଟିକାକରଣ କାର୍ଯ୍ୟକ୍ରମକୁ 100% ସୁନିଶ୍ଚିତ କରିବା ପାଇଁ ଉଦ୍ୟମ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ଏହି ଟିକାକରଣ କାର୍ଯ୍ୟକ୍ରମ ଚାଲିବ। ମାର୍ଚ୍ଚ 8 ଯାଏଁ ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 22ରୁ ଏପ୍ରିଲ 9 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ହେବ।
ରେ ପ୍ରଥମ ଥର ନେଇକି ମିଶନ ଇନ୍ଦ୍ରଧନୁଷ ଇମ୍ୟୁନାଇଜେସନର ଆମର ଆଜି ଆରମ୍ଭ ହେଇଛି। ଯେଉଁମାନେ ରହିଯାଇଛନ୍ତି ଆଗରୁ ଲେଫ୍ଟ ଆଉଟ୍କୁ, ସେ ଆମେ 100% କଭରେଜ କରିବାକୁ ଆମେ ଏଇଟା ଷ୍ଟାର୍ଟ କରିଛୁ। ସୋ ଆକର୍ଡ଼ିଂଲି ଆଜି ଆମେ MCH DHHରେ ଆମେ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଛୁ।
ଗୋଟେ ହେଲା ଇଣ୍ଟେନ୍ସିଫାଇଡ୍ ମିଶନ ଇନ୍ଦ୍ରଧନୁଷ IMI, ଯେଉଁ ଯୋଜନା ଅନ୍ତର୍ଭୁକ୍ତ ଆମେ ଆମର ଯେଉଁ କୋଭିଡ଼ ସମୟରେ ଯେଉଁ 0 ଟୁ 2 ଇୟର୍ସର ଯେଉଁ ଶିଶୁମାନେ ଥିଲେ ବା ଗର୍ଭବତୀ ମହିଳାମାନେ ଥିଲେ, ସେମାନଙ୍କୁ ଆମେ ଟୀକାକରଣ କାର୍ଯ୍ୟକ୍ରମରୁ ସେମାନେ ବଞ୍ଚିତ ହୋଇଛନ୍ତି because of lockdown, shutdown କିମ୍ବା କଣ୍ଟେନମେଣ୍ଟ ଜୋନ୍। ଦୁଇ ରାଉଣ୍ଡ ସରିଲା ପରେ ଆମେ ଆଶା କରୁଛୁ ସମସ୍ତ ଶିଶୁ ମାନେ କମ୍ପ୍ଲିଟ୍ ଇମ୍ୟୁନାଇଜେସନ୍ ପାଇପାରିବେ। ଆଉ ଆମର ଯାହା ଲକ୍ଷ୍ୟ ଅଛି, ଆମେ ଇମ୍ୟୁନାଇଜେସନ୍ କ୍ଷେତ୍ରରେ ଶତକଡ଼ା 90 ଭାଗରୁ ଅଧିକ ଆମେ ନିଶ୍ଚିତ ଭାବେ ଆଚିଭମେଣ୍ଟ କରିପାରିବୁ।